ନମସ୍କାର, ମୁଁ ସ୍ମିତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଛତୁ ଉପରେ ଗୋଟେ ରେସିପି ଦେଖେଇବି, ଯେଉଁଟାକି ତା ନାଁ ହେଉଛି ଛତୁ ବେସର। ସେଥିପାଇଁ ମୁଁ ଛତୁକୁ ଧୋଇକି ହଳଦୀ ପାଣିରେ ଧୋଇକି ରଖିଛି। ଏଠି ଦେଖନ୍ତୁ ଇନଗ୍ରିଡ଼ିଏଣ୍ଟ, ସେଇଟା ଜିରା, ସୋରିଷ ଆଉ ରସୁଣକୁ ମୁଁ ବାଟିକି ରଖିଛି। ଏପଟେ ଗୋଟେ ଟମାଟୋକୁ ଗ୍ରାଇଣ୍ଡର କରିଦେଇଛି। ଏପଟେ ତାକୁ ବଘାରିବା ପାଇଁ ମୁଁ ପିଆଜ ବଡ଼ ବଡ଼ ଖଣ୍ଡ କାଟିଛି, ରସୁଣକୁ ଛେଚିକି ରଖିଛି, ମିର୍ଚୁଙ୍ଗା ପତ୍ର, କଞ୍ଚା ଲଙ୍କା, ଗୋଟେ ପିସ୍ ଆମ୍ବୁଲ ଆଉ ଏଠି ଟମାଟୋ ରଖିଛି ପକେଇବି। ଏଠି ଫୁଟଣ କରିବା ପାଇଁ ଶୁଖିଲା ଲଙ୍କା, ଜିରା, ସୋରିଷ। ବର୍ତ୍ତମାନ ମୁଁ ଷ୍ଟାର୍ଟ କରୁଛି। ଫାଷ୍ଟ ମୁଁ ଏଠି ତେଲ ପକେଇଦେଲି। ଦେଖନ୍ତୁ, ଏଠି ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଛତୁକୁ ଭାଜି ନେବା। ଟିକେ ଏଠି ସୋରିଷ ଦେଇଦେଲି। ତେଲଟା ବର୍ତ୍ତମାନ ଗରମ ହେଇନି, ତେଣୁ ସୋରିଷଟା ଫୁଟିବା ପାଇଁ ଟିକେ ଡେରି ହେଉଛି। ଅଲରେଡ଼ି ଗରମ ହେଇସାରିଲାଣି। ଫୁଟିବା ସୋରିଷଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏବେ ଛତୁକୁ ଆମେ ପକାଇଦେବା। ଟିକେ ଭଲସେ ଫୁଟିଗଲା ପରେ ଛତୁକୁ ଏଠି ପକାଇଦେବା। ଫୁଟଣ ଫୁଟି ସାରିଛି, ତେଲ ବି ଗରମ ହେଇଗଲା। ଏବେ ମୁଁ ଛତୁ ଏଠି ପକାଇ ଦେଉଛି। ତାପରେ ଟିକେ ଘାଣ୍ଟି ଦେବା। ତେଲରେ ପୁରା ମିକ୍ସ ହେଇଗଲା ଭଳିଆ ସେଇଟା ଘାଣ୍ଟି ଦେବା। ମୁଁ ଏଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେଲି, ହଳଦୀ ଗୁଣ୍ଡ ପକାଇଲି। ଲୁଣ କିଛି ପକାଇଦେଲି। ଏବେ ଭଲ ଭାବରେ ଆମେ ତାକୁ ଘାଣ୍ଟି ଦେବା। ଲୁଣ ହଳଦୀ ପଡ଼ିଗଲା ତ ଛତୁରୁ ପାଣି ସବୁ ବାହାରିବ। ସେ ପାଣି ମରିଗଲା ପରେ ଆମେ ସେଥିରେ ବେସର ଆଡ଼୍ କରିବା। ତ କିଛି ସମୟ ଛାଡ଼ିଦେବା, ପାଣିଟା ମଲା ପର୍ଯ୍ୟନ୍ତ, ଶୁଖିଗଲା ପର୍ଯ୍ୟନ୍ତ। ବନ୍ଦ କରିଦେଇଥିବା, ତାପରେ ଦେଖନ୍ତୁ, ଛତୁରେ ଲୁଣ ହଳଦୀ ପକାଇଲା ପରେ କେମିତି ପାଣି ବାହାରୁଛି। ତ ପାଣି ଟିକେ ସମୟ ଆମେ 10-15 ମିନିଟ୍ ଏମିତି ଘାଣ୍ଟିବା। ଯେହେତୁ ପାଣି ଶୁଖି ଆସିବ, ସେତେବେଳେ ଆମେ ବେସରକୁ ଦେଇଦେବା। ତ ପାଣିକୁ ଶୁଖିବା ପାଇଁ ଆମେ 10-15 ମିନିଟ୍ ଛାଡ଼ିଦେବା। ମଝିରେ ମଝିରେ ଏମିତି ଘାଣ୍ଟୁଥିବା। ଦେଖନ୍ତୁ କେମିତି ପାଣି ସବୁ ବାହାରିଲାଣି, କେତେ ପାଣି ବାହାରୁଛି। ଦେଖନ୍ତୁ, ଆସ୍ତେ ଆସ୍ତେ ପାଣିଟା ଶୁଖି ଆସିଲାଣି। ଆମେ ଏମିତି କଣ୍ଟିନ୍ୟୁସ୍ ତାକୁ ମଝିରେ ମଝିରେ ଘାଣ୍ଟୁଥିବା, ନହେଲେ ତଳ ଆଡ଼ୁ ଲାଗିଯିବ, ତରକାରୀ ଟେଷ୍ଟ ଲାଗିବନି। ତ ଆଉ କିଛି ସମୟ ଲାଗିବ ପାଣିଟା ଶୁଖିବା ପାଇଁ। ସବୁ ପାଣି କେମିତି ସବୁ ଶୁଖି ଆସିଲାଣି। ଆଉ କିଛି ସମୟ ପରେ ସବୁ ଶୁଖିଯିବ, ତାପରେ ନେକ୍ସଟ ପ୍ରୋସେସ୍ ଆମେ କରିବା। ଦେଖନ୍ତୁ, ପୁରା ପାଣି ପୁରା ମରି ଆସିଲାଣି ବା ଶୁଖି ଆସିଲାଣି। ତ ଏବେ ଆମେ ଏଠି ବେସରକୁ ଆଡ଼୍ କରିଦେବା। ତ ମୁଁ ଏଠି ବେସର ଏବେ ପକାଇ ଦେଉଛି। ଟିକେ ପାଣି ଦେଇଦେବା। ମୁଁ ଏଠି ଲଙ୍କାଗୁଣ୍ଡ ପକାଇ ନଥିଲି, ତ ଏଠି ଲଙ୍କାଗୁଣ୍ଡ ଆଡ଼୍ କରିଦେଲି ସ୍ୱାଦ ଅନୁସାରେ। ଏବେ ବେସରଟା ଫୁଟି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋକୁ ଦେଇଦେବି। ଦେଖନ୍ତୁ, ଟମାଟୋକୁ ମୁଁ ଦେଇଦେଲି। ମୁଁ ବାଟିକି ରଖିଥିଲି ଟମାଟୋ, ତାକୁ ମୁଁ ଏଠି ଦେଇଦେଲି। ଦେଲା ପରେ ଟିକେ ଘାଣ୍ଟି ଦେବା, ଭଲରେ ମିକ୍ସ କରିଦେବା। ବେସର ମାନେ ତାକୁ ଆମ୍ବୁଲ ହିଁ, ଆମ୍ବୁଲ ଖଣ୍ଡେ ଦେଇଦେବା। ତାର ସ୍ୱାଦଟା କ'ଣ ହେଇଥାଏ ନା 2 ଗୁଣା ହେଇଯାଇଥାଏ, ବହୁତ ଭଲ ଲାଗିବ। ତେଣୁ ମୁଁ ଏଠି ଗୋଟେ ଆମ୍ବୁଲ ଗୋଟେ ପିସ୍ ପକାଇଦେଲି। ବେଶୀ ଆମ୍ବୁଲ ଦେବେନି, ବହୁତ ଖଟା ହେଇଗଲେ ଭଲ ଲାଗିବନି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଗ୍ରେଭି କେତେ ସୁନ୍ଦର ହେଇ ଆସିଲାଣି, ତାର ଗ୍ରେଭି କେତେ ବଢ଼ିଆ ହେଇଛି। ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ତାକୁ ଆମେ ଫୁଟଣ ଦେଇଦେବା। ଆମ ଛତୁ ବେସର ଛୁଙ୍କ ଦେଇଦେଲେ ରେଡ଼ି ହେଇଯିବ। କିଛି ସମୟ ପାଇଁ ଆମେ ତାକୁ କଭର୍ କରିଦେବା, 5-10 ମିନିଟ୍ ଛାଡ଼ିଦେବା। ଲୋ ଫ୍ଲେମ୍ରେ ମୁଁ କିଛି ସମୟ ଛାଡ଼ିଦେଲି 5-10 ମିନିଟ୍ ପାଇଁ, ତାପରେ ତାକୁ ଆମେ ଫୁଟଣ ଦେବା। ତ ଦେଖନ୍ତୁ, ମୁଁ ଏବେ କଭରଟା କାଢ଼ି ନେଇଛି। ଛତୁ ପୁରା ତାର ଗ୍ରେଭି ଦେଖନ୍ତୁ କେତେ ବଢ଼ିଆ ହେଇଛି ତାର ଗ୍ରେଭିଟା। ବର୍ତ୍ତମାନ ତାକୁ ଆମେ କ'ଣ କରିବା, ଫୁଟଣ ଦେଇଦେବା। ମଝିରେ ମଝିରେ ଏମିତି ତାକୁ ଟିକେ ଘାଣ୍ଟୁଥିବେ, ନହେଲେ ତଳ ଆଡ଼ୁ ଲାଗିଗଲେ ତରକାରୀ ପୁରା ଖରାପ ହେଇଯିବ, ଜମା ବି ଭଲ ଲାଗିବନି।
ଦେଖନ୍ତୁ, ମୁଁ ପ୍ୟାନ୍ ବସେଇଲି। ମୁଁ ଆଜି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରୁଛି, ତ ଆପଣଙ୍କ ଇଚ୍ଛା ସୋରିଷ ତେଲ ଯଦି ଦେବେ ଟିକେ ଟେଷ୍ଟଟା ଅଧିକା ଆସିବ। ତ ମୁଁ ଏଠି ସୋରିଷ ତେଲ ଦେଇଦେଲି। ଏବେ ଆମେ ତଡ଼କା ଲଗେଇଦେବା। ଦେଖନ୍ତୁ, ମୁଁ ଏଠି ରସୁଣ ଆଗ ପକାଇଦେଲି ତେଲରେ। ତେଲ ଗରମ ହେଇଗଲାଣି। ଦେଖନ୍ତୁ, ରସୁଣ ଭାଜି ହେଇଗଲା। ତ ମୁଁ ଏଥିରେ ଥିବା ଜିରା, ସୋରିଷ, ଲଙ୍କାକୁ ପକାଇଦେଲି। ଦେଖନ୍ତୁ, ସବୁ ଜିରା, ସୋରିଷ ସବୁ ରସୁଣ ବି ଭାଜି ହେଇଗଲାଣି ଅଲରେଡ଼ି, ଏଇଟା ଫୁଟିଗଲାଣି ସବୁ। ଏବେ ସବୁ କଟା ଯାଇଥିବା ପିଆଜକୁ ମୁଁ ଏଠି ପକାଇ ଦେଉଛି। ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଯେଉଁ ପିଆଜ ଥିଲା ତାକୁ ମୁଁ ପକାଇଦେଲି। ଦେଖନ୍ତୁ, ଆକୁ କ'ଣ କରିବେ ନା ବେଶୀ ଭାଜିବେନି, ଆକୁ ବେଶୀ ଭାଜିବେନି, ଅଳ୍ପ ଫ୍ରାଏ କରିକି ତାକୁ ଦେଲେ ନା ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, କଟା ଯାଇଥିବା ଟମାଟୋ ବି ଆଉଥରେ ମୁଁ ଦେଇଦେଲି। ଆକୁ ଜମା ବି ରୋଷ୍ଟ କରିବେନି, ଅଳ୍ପ ରୋଷ୍ଟ କରିକି ତାକୁ ତଡ଼କା ଲଗାଇବେ। ଦେଖନ୍ତୁ, ମୁଁ ଗୋଟେ ସ୍ଲୋ ଫ୍ଲେମ୍ରେ ଦେଇଦେଲି। ଏପଟେ ଏଇଟା ହେଉଥାଉ, ମୁଁ ଏପଟେ ଚାଟ୍ ମସଲା ଟିକେ ପକାଇଦେବି, ଯେଉଁଟାକି ମୁଁ ଆପଣ ଇନଗ୍ରିଡ଼ିଏଣ୍ଟସରେ ଚାଟ୍ ମସଲା କହିବା ପାଇଁ ଭୁଲି ଯାଇଥିଲି। ଆପଣ ଯେଉଁ କରିକି ରଖିଥିଲି ସେଥିରେ ମୁଁ ଏବେ ଚାଟ୍ ମସଲା ଟିକେ ପକାଇ ଦେଉଛି। ଚାଟ୍ ମସଲା ପକାଇଲା ଫଳରେ ନା ୟା ଟେଷ୍ଟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ପକାଇଦେଲି। ଦେଖନ୍ତୁ, ଏବେ ଟିକେ ଟିକେ ଦରଦରା ସିଝି ଆସିଗଲାଣି। ଦେଖନ୍ତୁ, ଦେଖନ୍ତୁ, ହେଇଗଲାଣି, ଅଲରେଡ଼ି ହେଇ ଆସିଲାଣି। ତ ଏବେ ମୁଁ ତାକୁ ତଡ଼କା ଲଗେଇଦେବି। ଛତୁ ବେସର ମୁଁ ସେପଟେ କରିକି ରଖିଛି, ଏଇଟା ସେପଟେ ପକେଇବି। ଦେଖନ୍ତୁ, ମୁଁ ଯେଉଁ ଚାଟ୍ ମସଲା ପକାଇଥିଲି ଏବେ ତାକୁ ଘାଣ୍ଟି ଦେଉଛି, ଭଲ ଭାବରେ ମିକ୍ସ କରିଦେଉଛି। ସେଇଟା ମିକ୍ସ ହେଲା ପରେ ମୁଁ ଏଠି ଯେଉଁ ତଡ଼କା କରିଛି, ଏବେ ଢାଳି ଦେଉଛି। ଦେଖନ୍ତୁ, ମୁଁ ଏଠି ତଡ଼କା ଲଗେଇଦେଲି। ତ ତାକୁ ସାଙ୍ଗେ ସାଙ୍ଗେ କଭର୍ କରିନେବା। ପରେ କିଛି ସମୟ ପରେ ଆମେ ତାକୁ କାଢ଼ିକି ମିକ୍ସ କରିବା, ତ ତାର ଫ୍ଲେଭରଟା ବାହାରକୁ ଯିବନି, ଭଲ ଫ୍ଲେଭର ଆସିବ। ମୁଁ ଯେଉଁ ତଡ଼କା ଲଗେଇକି କଭର୍ କରିଦେଇଥିଲି, ଏବେ ତାକୁ ଟିକେ ସବୁ ତଡ଼କାଟା ମିକ୍ସ କରିଦେବା, ଭଲ ଭାବରେ ଗୋଳେଇ ନେବା। କାହିଁକି ନା ସାଙ୍ଗେ ସାଙ୍ଗେ ତଡ଼କା ଲଗେଇକି ଖୋଲା ରଖିଲେ ତା'ର ଯେଉଁ ଫ୍ଲେଭରଟା ସେଇଟା ପଳେଇଥିବ, ପଳେଇଯାଏ, ତେଣୁ ଭଲ ଲାଗେନି। ଏମିତି ହେଲେ ତା'ର ଫ୍ଲେଭରଟା ରହିବ ଆଉ ଭଲ ଲାଗିବ। ଦେଖନ୍ତୁ, ଏବେ ଆମର ଛତୁ ବେସର ରେଡ଼ି। ଆପଣ ବି ଏମିତି ଥରେ ଟ୍ରାଏ କରନ୍ତୁ, ଟ୍ରାଏ କରି ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ଛତୁ ବେସର ମୁଁ କରିସାରିଲି। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଲା, ତାହେଲେ ଆପଣ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଟିକେ ଦବାଇ ଦେବେ।